ଆପଣ ହେଉଛନ୍ତି ପୂର୍ବତନ ବିଧାୟକ ସ୍ୱର୍ଗତ ସୁବଲ ସାହୁର ପୁଅ, ବଡ଼ ପୁଅ ସୁମିତ ସାହୁ। ଆପଣ ଆପଣଙ୍କର ପରିବାର ବାବଦ ଯେଉଁ କଥା ପଦାକେ ଆସୁଛି କି ପେପରରେ ଆସୁଛି କି ଆପଣ ବିଜେଡ଼ିରେ ସାମିଲ ହେବାକୁ ଯାଉଛନ୍ତି, ସେଟା କେତେ ଦୂର ସତ୍ୟ ଅଛି?
କେତେ ଦୂର ସତ୍ ଯେନ୍ ଆପଣମାନେ ଆମକୁ ଯେନ୍ ପଚାରୁଛନ୍, ଯେନ୍ କହୁଛନ୍, ସତ୍ୟତା ଏଥି ଯେଟା ଅଛି, ଯେନ୍ ଆମର ପବ୍ଲିକ୍ ଏବଂ ଜନସାଧାରଣ ଯେନ୍ଟାକି ତାମାନେ ଆମର ଭୋଟର ଯିଏ ଆମକୁ ଭୋଟ ଦେବେ, ତାଙ୍କର ମତାମତ ନେଇକରି ଆମେ ସବୁ କାମଟା କରବାର୍ ଲାଗି ଯାଉଛୁ ଆଗ୍କି। ଆଉ ତାଙ୍କର ବିନା ସହମତିରେ ଆମେ କେନ୍ସି ଦଲକେ ନାଇଁ ଯାଉ, ଯେନ୍ଟା ଯିମୁ ସେମାନଙ୍କର ସାଙ୍ଗେ ହିଁ ଯିବୁ।
ଆଚ୍ଛା, ଆପଣ ଯେନ୍ ର୍ୟୁମର ହେଉଛି କି ସତ୍ କଥା କି ଆପଣ ବିଜେଡ଼ିରେ ଯାଉଛନ୍ତି ବୋଇଲେ ବିଜେଡ଼ି ଆଉ କଂଗ୍ରେସ ଭିତରେ ଦୁଇ ଭାଗ ହେଇଯାଇଛନ୍ତି ଲୋକମାନେ, କର୍ମୀମାନେ। ତ ଏନ୍ତା ଅବସ୍ଥାରେ ଆପଣ ଯଦି ବିଜେଡ଼ିରେ ସାମିଲ ହେବେ ବେଲେ ଆପଣ ନିଶ୍ଚିତ ରୂପରେ ଜିତି ପାରିବେ?
ଆମର କର୍ମୀମାନେ ଆମର ସାଙ୍ଗେ ହିଁ ଅଛନ୍ ସମସ୍ତେ, କିଏ ଭାଗ ନାହିଁ। ଆଉ ଯାହାର ମନର କଥା ଆମେ କାଁ କହିପାରମା, ଲେକିନ୍ ବହୁତ ଆମର ଭାଗ ନାହିଁ। ଆର୍ ଆମର ସାଙ୍ଗେ ବହୁତ ଲୋକ ଅଛନ୍। ଆଉ ବିଜେଡ଼ିର ଲୋକମାନେ ବି ଆମର ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗୁଛୁ, ସେମାନେ ଆମର ସମ୍ପୂର୍ଣ୍ଣ ସହମତ ଅଛନ୍, ସମସ୍ତ ଆମର ପରିବାର ସାଙ୍ଗେ ଅଛନ୍ ଆଉ ଜନସାଧାରଣ ଆମର ପରିବାର ସାଙ୍ଗେ।
ନା, ଏବେ ଗଲା ଦିନେ ବିଜେପୁରରେ କଂଗ୍ରେସ କର୍ମୀମାନଙ୍କର ଗୋଟେ ସଭାଟେ ହେଇଥିଲା, ସେଠି ଆପଣ ବିରୋଧରେ ସେମାନେ ଆବାଜ ଉଠେଇଥିଲେ।
ବିଲକୁଲ ନାଇଁ, ସେ ବିରୋଧ ବିଲକୁଲ ନାଇଁ। ସେମାନେ କହିଲେ ପେପର ବି ଆଉଟ୍ ହେଇଥିଲା, ଏଟା ଭୁଲ ତଥ୍ୟଟେ ବାହାରିଥିଲା ପେପରରେ। ତାର ନେକ୍ସଟ ଆର ଦିନ ହିଁ ବାହାରି ପଡ଼ିଥିଲା ପେପରରେ କି ଆମର ପରିବାର ଯେନ୍ ଆଡ଼କେ ଯିବେ, ଜାଣା ବି କରିବେ, ସେମାନେ ଆମର ପରିବାର ସାଙ୍ଗେ ଅଛନ୍ ଆଉ ଆଗକେ ବି ରହିବେ ବୋଲିକିରି ପେପରରେ ଆଉଟ୍ ହେଇଥିଲା।
କାଲି ବରପାଲିରେ ବିଜେଡ଼ିର ପୂର୍ବତନ ବିଧାୟକ ଶ୍ରୀ ଅଶୋକ ପାଣିଗ୍ରାହୀ ବି ଆପଣଙ୍କର ଏଗେନଷ୍ଟରେ, ବିଜେଡ଼ି ଏଗେନଷ୍ଟରେ କାଲି ଗୋଟେ ସଭା ଆୟୋଜିତ କରିଥିଲେ। ତାର ବାବଦ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ଗୋଟେ ଆଶାୟୀ ଆନ୍, ସେ ଉଠବାର୍ ଲାଗି ଇଣ୍ଟରେଷ୍ଟେଡ଼ ଥିଲେ। କିଛି ଉପର ମାହୋଲରେ ତାଙ୍କର କାଣା ହେଇଥିବା, କାଣା ଚର୍ଚ୍ଚା ତ ଆମେ ନାଇଁ ଏନି ବେଶୀ, କିନ୍ତୁ ତାଙ୍କର ସେଟା ପର୍ସନାଲ ଜିନିଷ, ସେ କେନ୍ତା କରିବେ କାଣା ନାଇଁ, ତାଙ୍କର ମତାମତଟା ସେ ହିଁ ଦେବେ, ଆମେ ସେଥିର ଭାବରେ କିଛି ନାହିଁ।
ଆଚ୍ଛା, ଯଦି ଆପଣ ବିଜେଡ଼ିରେ ସାମିଲ ନାଇଁ ହେବାର୍ ତ ଏତ୍କି ଶକ୍ତି ପ୍ରଦର୍ଶନ କରିବା ଦରକାର କ'ଣ ଥିଲା? ସମସ୍ତେ ଜାଣିଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତରେ ହିଁ ଅଛେ, ସୁବଲ ସାହୁର ହାତରେ ହିଁ ଥିଲା, ବେଲେ ଶକ୍ତି ପ୍ରଦର୍ଶନ କରବାର ଦରକାର କ'ଣ ପଡ଼ିଲା?
ଆମର ସମସ୍ତେ ଆମର ପରିବାର ହିଁ, ଆମର ଘର, ଆମର ଯେତେ କର୍ମୀ, ଆମର ସବୁ ପବ୍ଲିକଟା, ଆମର ସବୁ ତାର ମାନେ ଆମର ପରିବାର। ଶକ୍ତି ପ୍ରଦର୍ଶନ ଏଇଟା ନୁହେଁ, ସେ ଆମର ପରିବାରକେ ନେଇକିରି ଆମେ ଯାଉଛୁ। ନବୀନ ନିବାସ ଯଦି ଯିମୁ, ସେଟା ଟାଇମ୍ ଆସିଲେ ଆପଣମାନେ ଜାଣିବେ।
ବେଲେ ଆପଣ ଖୋଲାଖୋଲି କହୁନାହାନ୍ତି ଯେ ଆପଣ ବିଜେଡ଼ିରେ ସାମିଲ ହେଉଛନ୍ତି?
ସେଟା ସମୟ ଆସିଲେ ଆପଣ ଜାଣିବେ ଆମେ କେଉଁ ଦଳକୁ ଯିବୁ, କାହା ପାଇଁ ସୁବିଧା ହେବ, ଆମ ଜନସାଧାରଣ ଯାହା କହିବେ ସେ ନିଷ୍ପତ୍ତିରେ ଆମେ ଅଟଳ ରହିବୁ।
ହଉ, ଧନ୍ୟବାଦ। ଆପଣ ହେଉଛନ୍ତି ଶ୍ରୀମାନ ଏଠୁ ସାହୁ, ସ୍ୱର୍ଗତ ବିଧାୟକ ସୁବଲ ସାହୁଙ୍କର ବଡ଼ ଭାଇ। ଆଜ୍ଞା, ଶୁଭାଯାଉଛି ଯେ ଆପଣ ବିଜେଡ଼ି ଦଳକୁ ସାମିଲ ହେବାକୁ ଯାଉଛନ୍ତି, ଏଇଟା ସତ ନା କି?
ନିଶ୍ଚିତ, ନିଶ୍ଚିତ। ଆମର କେବଳ ରାଜନୈତିକ ଆରମ୍ଭଟା ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଆରମ୍ଭ ହୋଇଥିଲା ଏବଂ ସେ ବିଜୁ ବାବୁଙ୍କ ଆଦର୍ଶରେ, ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ସେ ରାଜନୀତି ଆରମ୍ଭ କରିବାକୁ କରିছে ଏବଂ ତାପରେ ଆମ ନବୀନ ବାବୁଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇକରି ସେ ରାଜନୀତି ଆରମ୍ଭ କରିଥିଲା ଏବଂ ବିଭିନ୍ନ ସାଙ୍ଗେ ତାଙ୍କର ପ୍ରସନ୍ନ ବାବୁଙ୍କ ସାଙ୍ଗେ ତାଙ୍କର ରାଜନୈତିକ ସମ୍ପର୍କ ଥାଇକରି କାମ କରୁଥିଲା। ପରେ କିଛି କାରଣବଶତଃ ସେ କଂଗ୍ରେସ ଟିକେଟ୍ ଆଣି ତିନି ତିନି ଥର ବିଜୟ ହୋଇକରି ସାମିଲ ଥିଲା ଏବଂ ତାର ଅନ୍ତର ମାନେ ତାର ପରେ ବି ତାର ଆତ୍ମାର ଶାନ୍ତି ଲାଗି ଆମେ ବିଜୁ ଜନତା ଦଳରେ ସମ୍ପର୍କରେ ରହିକରି ଆମେ ରାଜନୀତି ଫେର ରାଜନୀତିକୁ ଯିମୁ।
ହଉ ଆଜ୍ଞା, ଧନ୍ୟବାଦ। ବିଜେଡ଼ିରେ ଯାଇକରି ଆପଣ କ'ଣ ଲାଭ କି? ଆପଣ କ'ଣ କରିପାରିବେ ଆପଣ କନଷ୍ଟିଚୁଏନ୍ସି ଲାଗି?
ନିଶ୍ଚୟ, ନିଶ୍ଚୟ। କେବଳ କଂଗ୍ରେସରେ ଥାଇକରି ବି ବିଜେଡ଼ିରୁ ବହୁତ ସାହାଯ୍ୟ ପାଉଥିଲା। ବିଜେଡ଼ିରୁ ତାର ଉପରେ ଲୋକଙ୍କର ପରିବାରର ଏବଂ ମନ୍ତ୍ରିମଣ୍ଡଳର ସମସ୍ତଙ୍କର ଆଶୀର୍ବାଦ ଥିଲା। ଏରିଆ ବହୁତ କିଛି କରିଛି ଏବଂ ବର୍ତ୍ତମାନ ବିଜେଡ଼ିରେ ଯାଇକରି ବି ଆମେ ଅଞ୍ଚଳର ଉନ୍ନତି ଲାଗି ବହୁତ କିଛି କରିପାରିବୁ ବୋଲି ଆମର ଆଶା।
ହଉ ଆଜ୍ଞା, ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି।
ହଉ ଆଜ୍ଞା, ହଉ ଆଜ୍ଞା, ଧନ୍ୟବାଦ।